କଳାପାଣି, ଯାହାର ନାଁ ଶୁଣିଲେ ଲୋମ ଟାଙ୍କୁରି ଉଠେ, ଭୟର ବାତାବରଣ ଆଜି ବି ସୃଷ୍ଟି ହୁଏ ମନରେ। ସେଇ କଳାପାଣିର କାଳ କଥାକୁ ଆଜି ସଂସଦରେ ମନେ ପକାଇଥିଲେ ସାଂସଦ ପ୍ରସନ୍ନ କୁମାର ଆଚାର୍ଯ୍ୟ। କେତେଜଣ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ କଳାପାଣିର କାଳ କୋଠରୀରେ କାଳତିପାତ କରିଥିଲେ, ତାହା ଜାଣିବାକୁ ଚାହିଁଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ସାର୍, ସ୍ୱାଗତ କରୁଛି। କଳାପାଣିର କାଳ କୋଠରୀର କଳା କଥାକୁ ଆଜି ପୁଣି ସଂସଦର ରାଜ୍ୟସଭାରେ ଆପଣ ଉଠାଇଥିଲେ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରସଙ୍ଗରେ। କ'ଣ ଥିଲା ପ୍ରଥମ ପ୍ରଶ୍ନଟି ଆପଣଙ୍କର?
କଳାପାଣି ହେଉଛି ଗୋଟେ ଇଂରେଜ ସମୟର ଗୋଟେ କଳା ଇତିହାସ, ଅତ୍ୟାଚାରର ପ୍ରତୀକ ଥିଲା ସେଟା କଳାପାଣି, ଯାହାକୁ ଆଜି ଆଣ୍ଡାମାନ ବୋଲି ଆମେ କହୁଛୁ। ଏବଂ ପରବର୍ତ୍ତୀ କାଳରେ ସେଠି ସେଲୁଲାର ଜେଲ୍ ତିଆରି କଲା ବ୍ରିଟିଶ ସରକାର। ଏବଂ ସେ ସେଲୁଲାର ଜେଲ୍ର ଇତିହାସ ହେଉଛି ସେ ସମୟରେ ଏକ କଳା ଇତିହାସ, ଏକ କଳଙ୍କିତ ଇତିହାସ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଯେଉଁ ପ୍ରକାର ଅକଥନୀୟ ଅତ୍ୟାଚାର କରାଯାଉଥିଲା ସେଲୁଲାର ଜେଲ୍ରେ, ଏବଂ ସେଲୁଲାର ଜେଲ୍ ତିଆରି ହେବା ପୂର୍ବରୁ ସେଇ ଆଣ୍ଡାମାନର ଅନ୍ୟାନ୍ୟ ଛୋଟ ଦ୍ୱୀପମାନଙ୍କୁ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ, ବନ୍ୟଜନ୍ତୁ ପରିପୂର୍ଣ୍ଣ ଜଙ୍ଗଲମାନଙ୍କରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଛାଡ଼ି ଦିଆଯାଉଥିଲା। ସେଇମାନେ ସେଠି ମୃତ୍ୟୁବରଣ କରୁଥିଲେ। ସେ ସମ୍ପର୍କରେ ମୁଁ ସରକାରଙ୍କୁ ପ୍ରଶ୍ନ କରୁଥିଲି, ଏ ହିସାବ ଆଜି ସରକାରଙ୍କ ପାଖରେ ଅଛି କି ନାହିଁ?
ସେଇ କଳାପାଣିର କାଳ କୋଠରୀ ଭିତରେ ପ୍ରାୟ ଓଡ଼ିଶାର 54 ଜଣ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ସ୍ୱାଧୀନ କରିବା ପାଇଁ ପ୍ରାଣବଳି ଦେଇଥିଲେ, ଅକଥନୀୟ ନିର୍ଯାତନାର ସହିଥିଲେ। ସେ ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ନିକଟରେ ଆପଣଙ୍କର କ'ଣ ଦାବି ରହିଛି?
ଦେଖନ୍ତୁ, ମୋର ଅନୁରୋଧ କେନ୍ଦ୍ର ସରକାରଙ୍କୁ ଯେ ଆଜି ଯେଉଁମାନଙ୍କର ତ୍ୟାଗ, ଯେଉଁମାନଙ୍କର ବଳିଦାନ ବଳରେ ଆଜି ଆମେ ସ୍ୱାଧୀନତା ପାଇଛୁ ଏବଂ ସ୍ୱାଧୀନତାକୁ ଉପଭୋଗ କରୁଛୁ, ସ୍ୱାଧୀନ ଭାରତବର୍ଷ ନାଗରିକ ଭାବରେ ଦୁନିଆ ଆଗରେ ମୁଣ୍ଡ ଟେକି ଆମେ ଚାଲୁଛୁ, ସେମାନଙ୍କ ପାଇଁ ଜାତିର କର୍ତ୍ତବ୍ୟ ଅଛି ନା ନାହିଁ? ଏବଂ ଆମେ ସେମାନଙ୍କର ସ୍ମୃତି ପାଇଁ କ'ଣ କରିଛୁ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଉଛି, ସେଇମାନଙ୍କର ଅନେକ ବଂଶଧର ଆଜି ଦୟନୀୟ ଅବସ୍ଥାରେ ଅଛନ୍ତି, ଯେଉଁମାନେ ସ୍ୱାଧୀନତା ପାଇଁ ଧନ ହରାଇଲେ, ସମ୍ପତ୍ତି ହରାଇଲେ, ଘର ହରାଇଲେ, ଜୀବନ ଦେଲେ। ସେମାନଙ୍କର ଅନେକ ବଂଶଧର ଆଜି ବି ଅଛନ୍ତି ଯେଉଁମାନଙ୍କର ଅବସ୍ଥା ଭଲ ନୁହେଁ। ମୋର କହିବାର କଥା ହେଉଛି, ସମାଜର ଓ ସରକାରଙ୍କର ସେମାନଙ୍କ ପ୍ରତି ବି କର୍ତ୍ତବ୍ୟ ରହିଛି। ତେଣୁ ମୁଁ ସରକାରଙ୍କଠୁ ଜାଣିବାକୁ ଚାହୁଁଥିଲି, ନମ୍ବର 1, ଯେଉଁ ଅଳ୍ପ କିଛି ସ୍ୱାଧୀନତା ସଂଗ୍ରାମୀ ବଞ୍ଚିଛନ୍ତି ସେମାନଙ୍କ ପାଇଁ ଯେଉଁ ସୁବିଧା ସରକାର ଦେଉଛନ୍ତି ସେଥିରେ କିଛି ଅଧିକ ବ୍ୟବସ୍ଥା କରିବେ କି? ନମ୍ବର 2, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଇହଧାମ ତ୍ୟାଗ କରିଗଲେଣି, ତାଙ୍କର ଅନେକ ପରିବାରଜନ ଅଛନ୍ତି, ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନାହିଁ, ତାଙ୍କର ପାରିବାରିକ ଅବସ୍ଥା ଭଲ ନାହିଁ। ସ୍ୱାଧୀନତା ସଂଗ୍ରାମ ସମୟରେ ସେମାନଙ୍କର ପୂର୍ବଜମାନେ ସବୁକିଛି ହରାଇଥିଲେ। ସେମାନଙ୍କ ପାଇଁ ମଧ୍ୟ ସମାଜ ସରକାରର କର୍ତ୍ତବ୍ୟ ଅଛି। ସେମାନଙ୍କୁ କି କି ସୁବିଧା ବା ବ୍ୟବସ୍ଥା ସରକାର କରୁଛନ୍ତି ସେ କଥା ମୁଁ ଜାଣିବା ପାଇଁ ଚାହିଁଥିଲି।
ଓଡ଼ିଶାର ବୀର କଳାପାଣିର କାଳ କୋଠରୀରେ ମଧ୍ୟ ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ଏକ ନୂଆ ଦିଗ୍ଦର୍ଶନ ଦେଇଛି, ତାହା ଆଜି ପ୍ରମାଣ କରିଛନ୍ତି ସଂସଦରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏକ ଅକୁହା ଅନାଲୋଚିତ ଅଧ୍ୟାୟର ଉନ୍ମୋଚନ କରି। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।